ବାତ୍ୟାକୁ ନେଇକରି ସରକାର ପୁରା ପ୍ରସ୍ତୁତ ଅଛି। ଜିରୋ କାଜୁଆଲିଟି ଯେମିତି ହେବ, ସମସ୍ତଙ୍କୁ ଏଭାକୁଏଟ୍ କରାହେଉଛି ଏବଂ ସମସ୍ତଙ୍କ ଜନଜୀବନ କେମିତି ସୁରକ୍ଷିତ ହେବ, ବାତ୍ୟା ପରେ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାକୁ ନେଇକି ସରକାର ପୁରା ତତ୍ପର ଅଛନ୍ତି। ସେ ପରିପ୍ରେକ୍ଷୀରେ ଆମ ବିଭାଗ ମଧ୍ୟ ବିଭିନ୍ନ ଜାଗାରେ ଆମେ ମୁତୟନ ଅଛୁ।
କ୍ୟାବିନେଟ୍ ମିଟିଂ ହବ, ଚେକ୍ କର।
କେମିତି ଜିନିଷ ଟ୍ରାନ୍ସପୋର୍ଟ ହେଇପାରିବ ଏବଂ ରାସ୍ତା ସଫା ହେଇପାରିବ, ତାକୁ ନେଇକରି କ୍ରେନ୍ ଫେନ୍ ସବୁ ବ୍ୟବସ୍ଥା ବି ଆମେ କରିସାରିଛୁ। ସମସ୍ତେ ପ୍ରସ୍ତୁତ
ସାର୍, ଯଦି କୁହାଯାଉଛି ଜରୁରୀ ନହେଲେ ବାହାରକୁ ନ ବାହାରିବା ପାଇଁ, ଯଦି କେଉଁମାନେ ବାହାରକୁ ଯାଉଛନ୍ତି, ସବୁ ବସ୍ ସେବା କେମିତି ଯୋଗାଇ ଦିଆଯିବ?
ପୁରା ସଚେତନତା କରାଯାଉଛି। ସମସ୍ତେ ପୁରା ଲାଗିଛନ୍ତି। ସବୁ ମନ୍ତ୍ରୀମାନେ ମଧ୍ୟ ନିୟୋଜିତ ଅଛନ୍ତି, ସବୁ ଜିଲ୍ଲାରେ ମୁତୟନ ଅଛନ୍ତି, ଅଫିସର ଅଧିକାରୀମାନେ ମଧ୍ୟ ମୁତୟନ ଅଛନ୍ତି। ସମସ୍ତେ ଦାୟିତ୍ୱ ମଧ୍ୟ ସୁଚାରୁ ରୂପେ ନିର୍ବାହ କରୁଛନ୍ତି, ଲୋକ ପାଖରେ ଅଛନ୍ତି।
ସେ ଟ୍ରେନ୍ ଗୁଡ଼ିକ କିଛି ବାତିଲ ହେଇଗଲାଣି, ବସ୍ ସେବା ବନ୍ଦ ରହିବ କି?
ସାର୍, କିଛି ନିର୍ଦ୍ଦିଷ୍ଟ ସମୟ ପାଇଁ ବସ୍ ସେବା ବନ୍ଦ ରହିବ କି ଯେମିତି ଚାଲିଥିଲା ସେମିତି ଚାଲିବ?
ରହିବା ଦରକାର ଅଛି। ତାକୁ ଆଖି ଆଗରେ ରଖିକିରି ଯେତେବେଳେ ପବନ ଅଧିକା ବହିବ, ବସ୍ ମଧ୍ୟ ଟିକେ ବ୍ୟାହତ ହେବ ଏବଂ ତା ପର ମୁହୂର୍ତ୍ତରେ ତ ଅଧିକା କାମ କରିବାକୁ ପଡ଼ିବ।
କେବେ କ'ଣ ବାତିଲ ହେବ, ତାକୁ କେମିତି ଜଣାଯିବ, ଲୋକଙ୍କ ପାଖରେ କେମିତି ପହଞ୍ଚାଯିବ ଯେତେବେଳେ ବାତିଲ ହେବ ବସ୍ ସେବା?
ଘରୋଇ ବସ୍ ହଉ ବା ସରକାରୀ ବସ୍।
ଇଏ ପରେ ଇଏ ଆପଣ ଦେଖିବେ ବାତ୍ୟା ପରେ ଯେଉଁ କାମ ଆବଶ୍ୟକ, ବାତ୍ୟା ପରେ ପରିବହନ ଆବଶ୍ୟକ, ଯେମିତି ସବୁ ଅତ୍ୟାବଶ୍ୟକ ଜିନିଷ ପହଞ୍ଚିବ, ଗଛପତ୍ର ରାସ୍ତା ସଫା କରାଯିବ ଏବଂ ତାକୁ ଧରିକିରି କ୍ରେନ୍ର, ତାକୁ ଧରିକିରି ଯାହା ଯାହା ଆବଶ୍ୟକ, ଗାଡ଼ି ବସ୍ ସବୁ, ଏ ସମ୍ପୂର୍ଣ୍ଣ କଥା ପରିବହନ ବିଭାଗ ପୁରା ସଚେତନ ଅଛି। ଥିଲା ସବୁ ନିଷ୍ପତ୍ତି ଭିତରେ ଦାନାକୁ ନେଇକିରି ବଡ଼ ସମସ୍ତେ ତତ୍ପର ସହିତ ଯେମିତିକି ଜିଲ୍ଲା ନିଜ ନିଜ ଜିଲ୍ଲାକୁ ଯିବେ ଏବଂ ଲୋକ ପାଖରେ ରହିବେ ଏବଂ ଯେମିତିକି ଧନ ଜୀବନ ସୁରକ୍ଷିତ ହେବ, ଯେମିତିକି ଅଧିକା ଜିରୋ କାଜୁଆଲିଟି ହେବ, କେହି ଯେମିତି ମୃତାହତ ହେବେନି, ଏ ସମ୍ପର୍କରେ ସବୁ ବିଷୟ।
ହଁ, ଆପଣଙ୍କର କାର୍ଯ୍ୟ କ'ଣ ରହିବ ବିଶେଷ ଭାବେ ଜିଲ୍ଲାରେ?
ମୁଁ ମୋ ଜିଲ୍ଲାକୁ ଯିବି। ମୋ ଜିଲ୍ଲା ଗଞ୍ଜାମ ଜିଲ୍ଲା।
ହୁଁ
ଗଞ୍ଜାମ ଜିଲ୍ଲା ଗୋଟେ ସାଇକ୍ଲୋନ୍ ପ୍ରବଣ ଜିଲ୍ଲା ଏବଂ ସେ ଜିଲ୍ଲାକୁ ଏବେ ଏପର୍ଯ୍ୟନ୍ତ ସୂଚନା ନାହିଁ ଯେ ସେ ଜିଲ୍ଲାକୁ ପ୍ରଭାବିତ ହେବ ଏବଂ ଏବେ ତ ୟେଲୋ ୱାର୍ଣ୍ଣିଂରେ ଅଛି।
ହୁଁ
ଆମ ଜିଲ୍ଲାରେ ମଧ୍ୟ ବିଭିନ୍ନ ପ୍ରକାର ପ୍ରସ୍ତୁତି ଚାଲିଛି। ସମସ୍ତେ ସଚେତନତା ଅଛନ୍ତି ଏବଂ ସମସ୍ତେ ଜିଲ୍ଲାପାଳଠୁ ଧରି ସମସ୍ତ ଅଧିକାରୀମାନେ ମଧ୍ୟ ଛୁଟି ସମସ୍ତଙ୍କର କ୍ୟାନସେଲ୍ କରାଯାଇଛି। ସମସ୍ତେ ମଧ୍ୟ ଅତ୍ୟାବଶ୍ୟକ ଜିନିଷ ଆବଶ୍ୟକ ସହିତ।
ବିଶେଷ ଭାବେ ଆପଣଙ୍କ କାର୍ଯ୍ୟ କ'ଣ ରହିବ?
ମୋ କାର୍ଯ୍ୟ ହେଉଛି ମୁଁ ଅନ୍ତପକ୍ଷେ ଲୋକମାନଙ୍କୁ ଠିକ୍ ଜାଗାକୁ ପହଞ୍ଚେଇବା, ପରିବହନ ସେବା ଦେବା, ଯେମିତି ଘର ପାଖରୁ ସାଇକ୍ଲୋନ୍ ସେଣ୍ଟରରେ ପହଞ୍ଚିବା ଏବଂ ସୁରକ୍ଷିତ ଜାଗାକୁ ଯିବା ଏବଂ ସବୁ ବିଭିନ୍ନ ଜାଗାରେ କ୍ରେନ୍ର ମୁତୟନ ରହିବ ଏବଂ ବିଭିନ୍ନ ଜାଗାରେ ଯେମିତିକି ଲୋକେ ସୁବିଧାରେ ସେ ସମୟରେ ପହଞ୍ଚି ପାରିବେ।
ସାର୍, କେନ୍ଦ୍ର କିଛି ଚପର ଫପର ଆସିବ କି, ହେଲିକପ୍ଟର କିଛି ସେମିତି ଇଭାକୁଏସନ୍
ନିଶ୍ଚିତ ଆବଶ୍ୟକ ପଡ଼ିଲା, ଆବଶ୍ୟକ ପଡ଼ିଲା।
ଆବଶ୍ୟକ?
ଆଗରୁ କିଛି ଆସିନି ଇନଫର୍ମ?
ଏବେ ନା, ଏବେ ଏ ପର୍ଯ୍ୟନ୍ତ ସେମିତି କିଛି ହେଇନାହିଁ। ଏତେ 100 କିଲୋମିଟର ବେଗରେ ପବନ ବହିବ, ମୁଁ ଭାବୁଛି ଭଗବାନ ଓଡ଼ିଶାକୁ ରକ୍ଷା କରିଦେବେ।